କାଳିଆ ଠାକୁରଙ୍କର ଦାନ୍ତ ଘଷିବା, ଜିଭ ଛିଲେଇବା ନୀତି ସ୍ୱତନ୍ତ୍ର ରହିଥାଏ ଏବଂ ତାଙ୍କର ଅବକାଶ ବେଶରେ ଯୋଉ ଦାନ୍ତ ଘଷିଥାନ୍ତି, ଆମମାନଙ୍କ ପରି ସେ ଟୁଥପେଷ୍ଟ ବ୍ରସରେ ଦାନ୍ତ ଘଷି ନଥାନ୍ତି, କାହିଁକିନା ପ୍ରାକୃତିକ ଜିନିଷକୁ ମହାପ୍ରଭୁ ଆୟୁର୍ବେଦକୁ ସବୁବେଳେ ଆପଣେଇଥାନ୍ତି। ଏବଂ ମୁତୁରି ଦାନ୍ତକାଠି, ଯୋଉଟାକି 12 ଆଙ୍ଗୁଳି ଲମ୍ବର ଏକ ସ୍ୱତନ୍ତ୍ର ଭାବରେ ଦାନ୍ତକାଠି, ତାକୁ ବାଡ଼େଇକିରି ଗୋଟେ ଦନ୍ତ ମାର୍ଜନା ଭଳି କରାଯାଇଥାଏ, ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରସ୍ତୁତ କରାଯାଇଥାଏ ଏବଂ ସେଥିରେ କର୍ପୂରକୁ ଚୂର୍ଣ୍ଣ କରିକିରି ସୁଗନ୍ଧିତ ଦ୍ରବ୍ୟ, ମହାପ୍ରଭୁ ସବୁବେଳେ ସୁଗନ୍ଧି ପ୍ରିୟ ନା, ତେଣୁ ସେଇ ସୁଗନ୍ଧି ଦ୍ରବ୍ୟକୁ ମୁତୁରି ଦାନ୍ତକାଠିର ଅଗ୍ରଭାଗରେ ରଖା ହେଇକିରି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦିଆଯାଇଥାଏ। ଅବକାଶ ସମୟରେ ଦର୍ପଣ ସାହାଯ୍ୟରେ ଏଇ କାର୍ଯ୍ୟ, ଏଇ ନୀତି ସାଧିତ ହୋଇଥାଏ। ଏବଂ ତତ୍ପରେ ମହାପ୍ରଭୁଙ୍କର ସ୍ନାନ ନୀତି, ଯୋଉଟାକି ଅବକାଶ କୁହାଯାଏ, ଦହି, ପଞ୍ଚାମୃତ ଇତ୍ୟାଦି ଅନେକ ସୁବାସିତ ଜଳ ତା ଦେହରେ ଢାଳିକିରି ପିତ୍ତଳର ଦର୍ପଣ ସାହାଯ୍ୟରେ ମହାପ୍ରଭୁଙ୍କୁ ପରୋକ୍ଷ ଭାବରେ ସ୍ନାନ କରାଯାଇଥାଏ, ଯୋଉଟାକି ଅବକାଶ ନୀତି କୁହାଯାଏ। ଏବଂ ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ଅର୍ଥାତ୍ ବେଶ ବଢିଥାନ୍ତି ମହାପ୍ରଭୁଙ୍କର। ଏଇ ହେଉଛି ମହାପ୍ରଭୁଙ୍କର ମୁତୁରି ଦାନ୍ତକାଠିର ଉପାଖ୍ୟାନ, ଯୋଉ ଦାନ୍ତକାଠିରେ କି ସୁଗନ୍ଧିତ ଦ୍ରବ୍ୟ ହିସାବରେ କର୍ପୂରକୁ ଚୂର୍ଣ୍ଣ କରିକିରି ତା ଦେହରେ ତା ଅଗ୍ରଭାଗରେ ଦେଇକିରି ତିନି ଠାକୁରଙ୍କୁ, ସୁଦର୍ଶନକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦାନ୍ତ ଘଷେଇ ଦିଆଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଅଛନ୍ତି, ଯୋଉ ସେବକମାନେ କି ମହାପ୍ରଭୁଙ୍କର ଏଇ ଅବକାଶ ନୀତି କରିଥାନ୍ତି। ଏଥିରେ ସିଙ୍ଗାରୀ ରହିଥାନ୍ତି, ପ୍ରମୁଖ କାର୍ଯ୍ୟ କରିଥାନ୍ତି, ହାତକୁ ମଧ୍ୟ ବଢେଇଥାନ୍ତି, ପାଣିଆ ଆପଟ ପାଣି ଯୋଗେଇଥାନ୍ତି ବିମଳାଙ୍କ କୂପରୁ ଆଣିକିରି। ଏମିତି ଅନେକ ସେବକ ମଧ୍ୟ ରହିଥାନ୍ତି, ଖୁଣ୍ଟିଆ ସେବକ ମଧ୍ୟ ରହିଥାନ୍ତି। ତେଣୁ ଅନେକ ସେବକଙ୍କ ଗହଣରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସାଧିତ ହୋଇଥାଏ, ଯୋଉଟାକି ଅବକାଶ କାର୍ଯ୍ୟ ବୋଲି କୁହାଯାଏ। ଏଇ ଅବକାଶ ନୀତି ଅର୍ଥାତ୍ ସ୍ନାନ ନୀତି, ଏଇ ନୀତିକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ଯେତେ ରାତିରେ ଯେତେବେଳେ ଶୋଇଥାନ୍ତି, ଅବକାଶ ନୀତି ହେଇସାରିଲା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଖୁବ ସୁନ୍ଦର ଭାବରେ ଝଲସିଥାଏ। ଏଇ ଦାନ୍ତକାଠି ସ୍ୱତନ୍ତ୍ର ଭାବରେ ଆମର ଯୋଉ ପ୍ରଶାସନ ଅଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗେଇ ଦିଆଯାଇଥାଏ ଏବଂ କର୍ପୂର ମଧ୍ୟ ଅନେକ ଶ୍ରଦ୍ଧାଳୁ ବା ଭକ୍ତମାନେ ମଧ୍ୟ ଦାନ କରିଥାନ୍ତି। ଭଣ୍ଡାର ଘରୁ ମହାପ୍ରଭୁଙ୍କର ସୁବର୍ଣ୍ଣର ଜିଭଛିଲା ଆସିଥାଏ ଏବଂ ଏଇ ଜିଭଛିଲାରେ ମହାପ୍ରଭୁ ଜିହ୍ୱା ନିର୍ଲେଖନ କରନ୍ତି ଏବଂ ଦାନ୍ତ ଘଷିଥାନ୍ତି ମୁତୁରି ଦାନ୍ତକାଠିରେ, ଯୋଉଟାକି ପ୍ରତ୍ୟେକ ଦିନ ଦାନ୍ତ ଘଷିଲା ପରେ ସମ୍ପୃକ୍ତ ସେବକ ତାକୁ ନିଜ ସ୍ୱଗୃହକୁ ନେଇଥାନ୍ତି। ଆଉ ଏଇ ଦାନ୍ତକାଠି ପାଇବା ପାଇଁ ଭକ୍ତମାନଙ୍କ ମନ ଭିତରେ ଗୋଟେ ବ୍ୟାକୁଳତା ସ୍ୱତନ୍ତ୍ର ଭାବରେ ପରିଲକ୍ଷିତ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ଲାଗି ହେଇଥିବା ସମସ୍ତ ଜିନିଷ ମହାର୍ଘ୍ୟ ବସ୍ତୁ। ତାଙ୍କର ନାକଚଣା, ତାଙ୍କର ପଦକ, ତାଙ୍କର ଗୁଣା, ତାଙ୍କର ଯେତେବେଳେ ଦାନ୍ତକାଠି, ଏ ପ୍ରତ୍ୟେକ ଜିନିଷ ଘରେ ନେଇକରି ରଖିବା ଦ୍ୱାରା ଘରର ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଯେତେବେଳେ ରଥରେ ଗମନ କରିଥାନ୍ତି, ଯେତେବେଳେ ଆଡ଼ପ ମଣ୍ଡପରେ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି, ଯେତେବେଳେ ଶ୍ରୀମନ୍ଦିରରେ 11 ମାସ କାଳ ଅବସ୍ଥାନ କରିଥାନ୍ତି ଏବଂ ଯେତେବେଳେ ସ୍ନାନ ବେଦୀରେ ଗୋଟେ ଦିନ ପାଇଁ ମଧ୍ୟ ମହାପ୍ରଭୁ ଉପବେଶନ କରିଥାନ୍ତି, ପ୍ରତ୍ୟେକ ସମୟରେ ଏଇଭଳି ଭାବରେ ଅବକାଶ କାର୍ଯ୍ୟ ହେଇଥାଏ, ସ୍ନାନ ନୀତି ହେଇଥାଏ, ଜିଭ ଛେଲେଇବା ନୀତି ବା ଜିହ୍ୱା ଉଲ୍ଲେଖନ ହେଇଥାଏ। ଏ ସମସ୍ତ କାର୍ଯ୍ୟ ମୁତୁରି ଦାନ୍ତକାଠି ଏବଂ ସୁଗନ୍ଧିତ କର୍ପୂର ଦ୍ୱାରା ହେଇଥାଏ।
ଯେତେବେଳେ ଘରୁ ଗୋଡ଼ କାଢୁଛନ୍ତି ପଦାକୁ, ଦୁଆର ମୁହଁରେ, ଦୁଆର ବନ୍ଧରେ ଟିକେ ମୁଣ୍ଡିଆ ମାରିବେ, ଜଗନ୍ନାଥ ମହାପ୍ରଭୁଙ୍କର ଚକାଆଖିକୁ ମନେ ପକେଇବେ। ଯୁଆଡ଼େ ଯାଉଛନ୍ତି, ଫେରିଲେ ଘର ଦୁଆର ମୁହଁରେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବେ। ଜୀବନ ସଫଳ ହବ, କାର୍ଯ୍ୟ ସଫଳ ହବ, ବାଟରେ ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ, ଜୀବନ ସବୁବେଳେ ସୁନ୍ଦର ହବ, ସକ୍ସେସ, ସଫଳତା ଆପଣଙ୍କ ପାଖରେ ରହିବ। आते ଜଗନ୍ନାଥ କହୁ, जाते ଜଗନ୍ନାଥ କହୁ,
आते ଜଗନ୍ନାଥ କହୁ, जाते ଜଗନ୍ନାଥ କହୁ,
ଜଗନ୍ନାଥ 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 ଫେରି କହୁ,
ଜଗନ୍ନାଥ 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 ଫେରି କହୁ।
ମହାପ୍ରଭୁଙ୍କର ଏ ସଂସାର ଭିତରେ ମଣିଷ ଜନ୍ମ ହେଇଛି, ଦିଟା କଥା କହିବ। କଣ? ଶୋଇଥିବ ନହେଲେ ଚେଇଁଥିବ। କହିଲେ सोते ଜଗନ୍ନାଥ କହୁ, जगते ଜଗନ୍ନାଥ କହୁ,
सोते ଜଗନ୍ନାଥ କହୁ, जगते ଜଗନ୍ନାଥ କହୁ,
सोते ଜଗନ୍ନାଥ କହୁ, जगते ଜଗନ୍ନାଥ କହୁ,
सोते ଜଗନ୍ନାଥ କହୁ, जगते ଜଗନ୍ନାଥ କହୁ।
ବିଛଣାକୁ ଯାଉଛନ୍ତି, ଶାଢ଼ୀ ଯୋଡ଼ି ଦେବେ, ବିଛଣା ଉପରେ ଚକା ପକେଇ ବସିବେ। ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟଠୁ ବୁଢ଼ା ଯାଏ ସମସ୍ତେ ସ୍ମରଣ ରଖ, ହାତ ଯୋଡ଼ିଦେବ, ହେ ଜଗନ୍ନାଥ, ଆଜି ସୁନ୍ଦର ଜୀବନଟି ଆପଣ ଦେଇଛନ୍ତି, ଏଇ ଜୀବନ ଆପଣଙ୍କ ପାଇଁ ସମର୍ପିତ ହେଇଛି, ଆପଣ ମୋତେ କୃପା କରନ୍ତୁ, ଆସନ୍ତାକାଲି ସକାଳ ମୁଁ ଦେଖିବି କି ନା ଆମେ ଜାଣେ। ଯଦି ଉଠିଲେ ତା ପରଦିନ ଚେଇଁ ବିଛଣାରୁ, ପୁଣି ସେଇ କଥା କହିବେ, ଆଜି ଗୋଟିଏ ଭଲ ଶୁଭ ଦିନ ମୋ ଜୀବନରେ ଯୋଡ଼ିଲେ, ମୁଁ କାହା ମନରେ କଷ୍ଟ ଦେବି ନାହିଁ, କାହାର ଛଡ଼େଇ ନେବି ନାହିଁ, ଯେତିକି କୃପା କରି ଆପଣ ଦେବେ ମୁଁ ସେତିକି ବଞ୍ଚିବି ବୋଲି सोते ଜଗନ୍ନାଥ କହୁ, ଜଗନ୍ନାଥ କହୁ,
सोते ଜଗନ୍ନାଥ କହୁ, जगते ଜଗନ୍ନାଥ କହୁ,
ଜଗନ୍ନାଥ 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 ଫେରି ହସୁଥିବେ ନହେଲେ କାନ୍ଦୁଥିବେ, ନାଇଁ? हंसते जगन्नाथ कहो, रोते जगन्नाथ कहो,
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 जगन्नाथ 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 फिर कहो,
जगन्नाथ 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 फिर कहो, जय हो
जगन्नाथ जगन्नाथ फिर कहो,
जगन्नाथ जगन्नाथ जगन्नाथ
ଜୀବନରେ ସବୁବେଳେ ଆପଣ ଏକୁଟିଆ ଥିବେ, ନହେଲେ 5, 7 ଜଣ, 10 ଜଣ, 2 ଜଣଙ୍କ ସାଙ୍ଗରେ ଥିବେ। ତେଣୁ ଜନ ଜନ ମେ ଜନ ଜନ ମେ ଜନ୍ମ ଜଗନ୍ନାଥ କହୋ, ଗଣ ମେ ଜଗନ୍ନାଥ କହୋ,
जन्म जगन्नाथ कहो, गण जगन्नाथ कहो,
ଜନ୍ମ ଜଗନ୍ନାଥ କହୋ, ଗଣ ମେ ଜଗନ୍ନାଥ କହୋ,
जन्म जगन्नाथ कहो, गण जगन्नाथ कहो।
ଏକୁଟିଆ ଥିଲେ ଆପଣ ବସିଥିବେ, ନହେଲେ ଠିଆ ହେଇଥିବେ। बैठते जगन्नाथ कहो, उठते जगन्नाथ कहो,
बैठते जगन्नाथ कहो, उठते जगन्नाथ कहो,
मन में जगन्नाथ कहो, जन में जगन्नाथ कहो,
मन में जगन्नाथ कहो, जन में जगन्नाथ कहो, जय हो
जगन्नाथ जगन्नाथ वीर कहो,
जगन्नाथ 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 वीर कहो,
जगन्नाथ कहो,
जगन्नाथ कहो,
ହରି ବୋଲ ହୁଳହୁଳି।
जगन्नाथ कहो, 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 जगन्नाथ कहो।
ଦି ହାତ ଉପରକୁ ଟେକିବା, ସମସ୍ତେ କହିବା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ। ବୋଲିଏ ଜଗତପତି ଜଗନ୍ନାଥ ଭଗବାନଙ୍କର, ବଡ଼ ଠାକୁର ବଳଦେବଙ୍କର, ସୁଭଦ୍ରା ମହାମାୟୀଙ୍କର, ଚକ୍ରରାଜ ସୁଦର୍ଶନଙ୍କର ଆଜିର ଆନନ୍ଦର ଏହିପରି ଲୀଳା ଲାଗିଥାଉ। ବଲରାମ ଦେବା। ସମସ୍ତେ ହାତ ଯୋଡ଼ିବା, ଏକାଠି କହିବା, ସର୍ବେ ଭବନ୍ତୁ ସୁଖିନଃ,
सर्वे भवन्तु सुखिनः,
ସର୍ବେ ସନ୍ତୁ ନିରାମୟା,
सर्वे सन्तु निरामया,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
सर्वे भद्राणि पश्यन्तु,
ମା କଶ୍ଚିत् ଦୁଃଖଭାଗ୍ ଭବେत्।
मा